ପୂର୍ବ ଅଧ୍ୟାୟରେ ଆମ୍ଭେମାନେ ଟ୍ୟାନଗ୍ରାମ ବିଷୟରେ ଶିକ୍ଷା କଲେ। ଏହି ଅଧ୍ୟାୟରେ ଆମେ ଆହୁରି କିଛି ମଜା ମଜା ଉଦାହରଣ ଦେଖିବା। ଆମେ ଦେଖିଲେ ଯେ ଭୋଳା କିପରି ବବନ ଠାରୁ ଟ୍ୟାନଗ୍ରାମ ବିଷୟରେ ଶିଖିଲା। ଆସନ୍ତୁ ଏବେ ଆମେ ତା ପରର କାହାଣୀ ଦେଖିବା। ଭୋଳା ଗାଁବାଲାଙ୍କୁ ବବନର ଦୁଷ୍ଟାମି ବିଷୟରେ କହିଦେଲା। ଗାଁ ଲୋକେ ବବନ ଉପରେ ଖୁସି ହେଲେନି, କିନ୍ତୁ ତାଠାରୁ ଟ୍ୟାନଗ୍ରାମ ବିଷୟରେ ଜାଣିବାକୁ ମଧ୍ୟ ଚାହିଁଲେ। ଆଉ ବବନ ଗାଁ ଲୋକଙ୍କୁ ମଧ୍ୟ ଟ୍ୟାନଗ୍ରାମ ତିଆରି କରିବା ଶିଖାଇଲା। ବନି ଟ୍ୟାନଗ୍ରାମର 2 ଓ 5ର ଟୁକୁଡ଼ା ଖଣ୍ଡରେ ତ୍ରିଭୁଜ ଆକାର ଦେଖି କହିଲା ଯେ ଏ ଦୁଇଟି ସମ୍ପୂର୍ଣ୍ଣ ସମାନ। ପିଲାମାନେ, ତମେମାନେ କହିପାରିବ କି ବନିର କଥା ଠିକ ଅଛି କି? ହଁ, ଆମେ ଯଦି ଟୁକୁଡ଼ା 2 ଏବଂ 5ର ଟୁକୁଡ଼ା ତ୍ରିଭୁଜ ଉପରେ ଗୋଟିଏ ଏହିପରି ରଖିବା, ତେବେ ଦେଖିବା ଯେ ଦୁଇଟି ଯାକ ପୁରାପୁରି ସମାନ। ବତକ କାକା କହିଲେ, ଟ୍ୟାନଗ୍ରାମର କେବଳ 3ଟି ଖଣ୍ଡରେ 2 ବର୍ଗକ୍ଷେତ୍ର ସ୍କୋୟାର ତିଆରି କରିପାରିବା। ଗୋଲୁ କହିଲା, ଏଥିରେ କେବଳ ଗୋଟିଏ ବର୍ଗକ୍ଷେତ୍ର ସ୍କୋୟାର ଦେଖିବାକୁ ମିଳୁଛି। ପିଲାମାନେ, ତମେମାନେ କହିପାରିବ କି କାକା କେମିତି ଦୁଇଟି ବର୍ଗକ୍ଷେତ୍ର ସ୍କୋୟାର ତିଆରି କଲେ? ସାବାସ ପିଲାମାନେ, ତମେମାନେ ତ ପୁରାପୁରି ଠିକ ଉତ୍ତର ଦେଇଛ। ଖଣ୍ଡ 3 ଏକ ବର୍ଗକ୍ଷେତ୍ର ସ୍କୋୟାର। ଆମେ ଖଣ୍ଡ 2 ଓ ଖଣ୍ଡ 5କୁ ଏହିପରି ଯୋଡ଼ି ଏକ ବର୍ଗକ୍ଷେତ୍ର ବା ସ୍କୋୟାର ତିଆରି କରିପାରିବା। ସାବାସ ପିଲାମାନେ, ତୁମମାନଙ୍କ ଉତ୍ତର ପୁରାପୁରି ଠିକ ଅଟେ। ଏବେ ଭୋଳା କହିଲା ଯେ ଖଣ୍ଡ 4 ଏବଂ ଖଣ୍ଡ 5ରେ ଗୋଟିଏ ବାହୁ ସମାନ ରହିଛି। ପିଲାମାନେ, ତମେମାନେ ସେଇ ବାହୁକୁ ଚିହ୍ନି ପାରିବ କି? ହଁ, ନିଶ୍ଚୟ, ଏହା ଠିକ ଉତ୍ତର। ଆଚ୍ଛା ପିଲାମାନେ, ତମେମାନେ କ'ଣ ଟ୍ୟାନଗ୍ରାମର 3ଟି ଖଣ୍ଡକୁ ଯୋଡ଼ି ଏହିପରି ଆୟତକ୍ଷେତ୍ର ବା ରେକ୍ଟାଙ୍ଗଲ ତିଆରି କରିପାରିବ? ଆମେ ଖଣ୍ଡ 2, 4 ଏବଂ 5କୁ ଏହିପରି ଭାବରେ ଯୋଡ଼ିଦେଲେ ଏହି ଆୟତକ୍ଷେତ୍ର ତିଆରି କରିପାରିବା। ସମସ୍ତ ଗାଁ ଲୋକେ ଟ୍ୟାନଗ୍ରାମ ବିଷୟରେ ଜାଣି ଭାରି ଖୁସି ହେଲେ। ବବନ କହିଲା, ଆସନ୍ତାକାଲି ସେ ଟ୍ୟାନଗ୍ରାମ ବିଷୟରେ ଆହୁରି କିଛି ଅଧିକ ନୂଆ ନୂଆ କଥା କହିବ। ବବନ ତା ପରଦିନ ଗାଁବାଲାଙ୍କୁ ଟ୍ୟାନଗ୍ରାମ ବିଷୟରେ ଆଉ ସବୁ କ'ଣ ଶିଖାଇଲା, ଆମେ ପରବର୍ତ୍ତୀ ଭିଡିଓରେ ଦେଖିବା। ଟ୍ୟାନଗ୍ରାମ ବିଷୟରେ କିଛି ବିଶେଷ ଉଦାହରଣ ଦେଖିଲେ।